ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ ଆଗାମୀ ଭେକେନ୍ସିଜ୍ ଆପଣଙ୍କର ଆସିବାକୁ ଯାଉଛି, ତା ସମ୍ପର୍କରେ ଆପଣଙ୍କର ନୋଟିସ୍ଟି ଆପଣଙ୍କର ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ଗତକାଲି ଆପଣଙ୍କର ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯାହା ଯାହା ବି ଆପଣଙ୍କର ଇଲେକ୍ସନ୍ ସମୟରେ ସେମାନେ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ, କେତେ ପରିମାଣରେ ତାହା ଫୁଲଫିଲମେଣ୍ଟ ହେଇଛି ଆଉ କ'ଣ କ'ଣ ସବୁ ହେବାକୁ ଯାଉଛି, ତା ସମ୍ପର୍କରେ ସେ ବିସ୍ତୃତ ଭାବରେ ଆପଣଙ୍କର କହିଥିଲେ। ତ ତାର ହିଁ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଗୋଟେ ସଫ୍ଟ କପି, ଠିକ୍ ଅଛି, ଯାହାକି ଆପଣମାନେ ନିଜେ ନିଜେ ବି ପଢ଼ିପାରିବେ, ଯେଉଁଥିରେ କି ସେ ଆପଣଙ୍କର କ୍ଲିଅରଲି ଦେଖନ୍ତୁ ମେନସନ୍ କରିଛନ୍ତି ଯେ ଏଇ ବର୍ଷ ଆପଣଙ୍କର କେତେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣଙ୍କର ହେବା ପାଇଁ ଯାଉଛି। ଦେଖନ୍ତୁ, ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଜୁନିୟର ଟିଚର ବା ପ୍ରାଇମେରୀ ଟିଚର ଆପଣଙ୍କର 20,000 ଆପଣଙ୍କର ପୋଷ୍ଟିଂ ଆପଣଙ୍କର ହେବାକୁ ଯାଉଛି, ଯାହାକି କମ୍ପ୍ଲିଟ୍ ହେବ 2023-24 ସେସନରେ। ମାନେ ଆପଣ କହିପାରନ୍ତି ଯେ ଆଉ କେବଳ 3ରୁ 4 ମାସ ଭିତରେ ହିଁ ତାହା ପ୍ରାୟତଃ କମ୍ପ୍ଲିଟ୍ ହେଇପାରେ, ଠିକ୍ ଅଛି। ମାନେ ଏଇ ସେସନରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଏବେ ହାଇସ୍କୁଲ ଟିଚର ଅଲରେଡ଼ି ଆପଣଙ୍କର 7540 ପୋଷ୍ଟ ପାଇଁ ଆପଣଙ୍କର ପ୍ରିଲିମ୍ ସରିଛି, ମେନ୍ ଏକ୍ଜାମ୍ ଆପଣଙ୍କର ଏଇ ମାସରେ ହେଇଯିବ, ଠିକ୍ ଅଛି। ଦେନ୍ ଏଇଟା ଆପଣଙ୍କର ଯେଉଁ ସ୍କୁଲ୍ସ ମାନଙ୍କରେ ଆପଣଙ୍କର ଏଇ ବର୍ଷ ଆପଣଙ୍କର +2 ଷ୍ଟାର୍ଟ ହେଉଛି, ସେଇଥିରେ 2064ଟି ଆପଣଙ୍କର ପୋଷ୍ଟ, ଯାହାକି ଏଇ ସେସନରେ ହିଁ କମ୍ପ୍ଲିଟ୍ ହେବ। ଆଉ ଏବେ TGT ଆପଣଙ୍କର 555ଟି, ଏହା ବି ଏଇ ସେସନରେ ହିଁ କମ୍ପ୍ଲିଟ୍ ହେବ। ଆଉ ଡାଏଟ୍ ମାନଙ୍କର ଟିଚର ଏଜୁକେଟର 120 ପୋଷ୍ଟ, ଏଇଟା ଅଲରେଡ଼ି ଆପଣଙ୍କର କମ୍ପ୍ଲିଟେଡ୍, ଠିକ୍ ଅଛି। ମାନେ ଅଲରେଡ଼ି ସେମାନଙ୍କୁ ପୋଷ୍ଟିଂ ଦିଆ ସାରିଛି, କିନ୍ତୁ ତାଙ୍କର ଜଏନିଂ ସରିନି, ଠିକ୍ ଅଛି। ଆଉ ଏଇଟା କନିଷ୍ଠ ଶିକ୍ଷକ, ଏଇଟା ଆପଣଙ୍କର ଚାଲୁ ରହିଛି, ଏଇଟା ଆପଣଙ୍କର ଆସିବନି, ଠିକ୍ ଅଛି। ଆଉ LTR ଆପଣଙ୍କର ବା ଆପଣ ଯେଉଁଟାକୁ ଫୋର୍ଥ ଫେଜ୍ ବୋଲି କହୁଛନ୍ତି ନା, ଏଇଟା 6025ଟି ଆପଣଙ୍କର ଆସିବ। ଏବେ କଥା ହେଉଛି, ଆପଣମାନେ ପୁରା ପଏଣ୍ଟ ଟୁ ପଏଣ୍ଟ ପଚାରିବେ, ସାର୍ କୁହନ୍ତୁ ଏକ୍ଜାକ୍ଟଲି କେବେ ଆସିବ? ତ ଏକ୍ଜାକ୍ଟଲି ତ ମୁଁ କହିପାରିବିନି କେବେ ଆସିବ, ବଟ୍ ଯେହେତୁ ଆପଣଙ୍କର ଏତେ ସାରା ଭେକେନ୍ସି ଆପଣଙ୍କର ଆସୁଛି, ଅଳ୍ପ ଦିନ ମଧ୍ୟରେ ହିଁ ଆପଣଙ୍କର ଆସିଯିବ। ଏବଂ ଆପଣମାନେ ଯଦି ପଢ଼ାପଢ଼ି କରିବେ ନା, ତେବେ ଯାଇକି ଆପଣମାନେ ବେନିଫିଟେଡ଼ ରହିବେ। ତେଣୁକରି ଆପଣମାନେ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "junior teacher planning video by Laxmidhar sir"। ଏଥିରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି ଆପଣ କେମିତି ଇଜିଲି 120+ ଆପଣ ସ୍କୋର କରିପାରିବେ, ଠିକ୍ ଅଛି। ସେଇଭଳିଆ ଆପ୍ଲିକେସନରେ ଆପଣଙ୍କର junior teacher, high school teacher prelims ଆଉ ମେନ୍ର ସିଲାବସ୍କୁ ଆପଣଙ୍କର 17 ଟାଇମ୍ସ ଆପଣଙ୍କର କଭରେଜ କରାହେଇଛି। ଆଗ ଆପ୍ଲିକେସନକୁ ଆପଣ ଓପେନ୍ କରିବେ, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, କଣ୍ଟେଣ୍ଟରେ ଆପଣ ଭିଡ଼ିଓକୁ ଯିବେ। ଦେନ୍ ଦେଖନ୍ତୁ, ଭିଡ଼ିଓରେ 702ଟି ଆପଣଙ୍କ ପାଇଁ ଭିଡ଼ିଓ, ମକ୍ ଟେଷ୍ଟରେ 1213ଟି ଆପଣଙ୍କର, ଯେଉଁଥିରେ କି 80,000ରୁ ଆପଣଙ୍କର ଅଧିକ ଆପଣଙ୍କର MCQ ରହିଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସବୁ ଜିନିଷ ରହିଛି ଆପଣଙ୍କ ପାଇଁ। ଆଜିରୁ ଯଦି ଆପଣ ପ୍ରମେୟ ନ୍ୟୁଜ୍ ପେପରକୁ ଯିବେ, ପ୍ରମେୟ ନ୍ୟୁଜ୍ ପେପର ଆପଣ ଦେଖିବେ ଆପଣଙ୍କର ପେଜ୍ ନମ୍ବର 13, ପେଜ୍ ନମ୍ବର 13ରେ ମଧ୍ୟ ଆପଣଙ୍କର ଏଇ ଆର୍ଟିକିଲକି ଆପଣଙ୍କର ପବ୍ଲିଶ ହେଇଛି। ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ନିଯୁକ୍ତ ହେବେ 20,000 ଶିକ୍ଷକ ଏବଂ 6025 ତ ଆପଣଙ୍କର LTR, ଠିକ୍ ଅଛି। ଏବେ ଆପଣମାନେ ପୁଣି ଡାଇରେକ୍ଟଲି ପୁଣି ପଚାରିବେ, ସାର୍ LTRଟା ହିଁ କ'ଣ ଫୋର୍ଥ ଫେଜ୍? ଆଜ୍ଞା ହଁ, ଏଇ ଯେଉଁ LTRଟା ହିଁ ଆପଣଙ୍କର ହେଉଛି ଫୋର୍ଥ ଫେଜ୍। ଆଉ ଏଇଟା କେବେ ଆସିବ? ଏଇ ଯେଉଁ ବର୍ତ୍ତମାନ 7540 ଆପଣଙ୍କର ପୋଷ୍ଟିଂ ଚାଲିଛି, ଏଇଟା ଆପଣଙ୍କର ସରିଲା ପରେ LTR ଆପଣଙ୍କର ଆସିବ। ଏବେ କହିବେ, ସାର୍ ସିଲାବସ୍ ସେମ୍ ରହିବ? ସିଲାବସ୍ ତ ସେମ୍ ହିଁ ରହିବ ନିହାତି ଅବଭିୟସଲି। ଆପଣ କହିବେ, ସାର୍ ଏହାର ପ୍ରିଲିମ୍ସ ଆଉ ମେନ୍ ହେବ କି? LTR ମୁଁ ତ କହିପାରିବିନି ପ୍ରିଲିମ୍ ଆଉ ମେନ୍ ହେବ କି ନାହିଁ, ବଟ୍ ଜୁନିୟର ଟିଚର ଗୋଟେ ହିଁ ଆପଣଙ୍କର ପରୀକ୍ଷା, ତାର ଗୋଟେ ହିଁ ପରୀକ୍ଷା, ଗୋଟେ ପରୀକ୍ଷା ଦେଲେ ହିଁ ଆପଣ ଜୁନିୟର ଟିଚର ଆପଣଙ୍କର ହେଇଯିବେ। ଆଜିର ପ୍ରଗତିବାଦୀର ମଧ୍ୟ ଆପଣମାନେ ଯଦି ପେଜ୍ ନମ୍ବର ଆପଣଙ୍କର 2ରେ, ପେଜ୍ ନମ୍ବର 2ରେ ଆପଣମାନେ ୟାକୁ ଦେଖିପାରିବେ। ଦେଖନ୍ତୁ, 20,000 ଆପଣଙ୍କର ଜୁନିୟର ଟିଚର, 2064 ଆପଣଙ୍କର ମାଧ୍ୟମିକ ଓ ସାହାଯ୍ୟପ୍ରାପ୍ତ ଶିକ୍ଷକ, 555 ସ୍ନାତକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚଳିତ ଆର୍ଥିକ ବର୍ଷରେ ଶେଷ ହେବ। ତ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି, ଠିକ୍ ଅଛି।
ତ ଆପଣମାନେ ଯଦି ପଢ଼ାପଢ଼ି ଆପଣଙ୍କର କରୁଥିବେ ନା, ଦେନ୍ ଆପଣମାନେ ବେନିଫିଟେଡ଼ ରହିବେ। ତେଣୁକରି ପଢ଼ାପଢ଼ି କରନ୍ତୁ, ଭେକେନ୍ସି ତ ଆପଣଙ୍କର ଆସି ହିଁ ଯିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.